ବିଭିନ୍ନ ଦାବି ପୂରଣ ପାଇଁ ଓଡ଼ିଶା କର୍ମଚାରୀ ମହାମଞ୍ଚ ପକ୍ଷରୁ ଏକ ସଭା ବଡ଼ସଂଘଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକରେ ଓଡ଼ିଶା କର୍ମଚାରୀ ମହାମଞ୍ଚର ସଭାପତି ପ୍ରଭାତ ମହାନ୍ତି, ଓଡ଼ିଶା ଧାବକ ସୋସାଇଟିର ସଭାପତି ସଞ୍ଜୟ ପଟ୍ଟନାୟକ ବିଭିନ୍ନ ବିଭାଗରୁ ଯୋଗଦେଇ ଆଉଟସୋର୍ସାଇଟ୍ କର୍ମଚାରୀମାନଙ୍କୁ କିପରି ଶୋଷଣ କରାଯାଉଛି ସେ ସମ୍ପର୍କରେ ପ୍ରକାଶ କରିବା ସହ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ସରକାରଙ୍କ ନିର୍ଦ୍ଧାରିତ 8 ଘଣ୍ଟା ବଦଳରେ ଦିନକୁ 10ରୁ 11 ଘଣ୍ଟା ଖଟିବାକୁ ପଡୁଛି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଆଉଟସୋର୍ସିଂ କର୍ମଚାରୀମାନଙ୍କର ସବୁ ଦାବି ପୂରଣ ହୋଇନାହିଁ। ଯେମିତି ଅବହେଳିତ ଥିଲେ ସେମିତି ରହିଛନ୍ତି। ଚାକିରିର ସୁରକ୍ଷା ଉପରେ କିଛି କରିନାହାନ୍ତି। ବୈଠକରେ ଓଡମା କର୍ମଚାରୀ ମହାମଞ୍ଚ ତରଫରୁ ସଭାପତି ସଂଗ୍ରାମ ଦାସ, ଉପସଭାପତି ଦିଲ୍ଲୀପ କୁମାର ସ୍ୱାଇଁ, ସମ୍ପାଦକ ଦୀପକ ପଟ୍ଟନାୟକ, ସହ ସମ୍ପାଦକ ଦୀପକ ରଞ୍ଜନ ପାଣି ଓ ତତ୍ସହିତ ରାଜ୍ୟ ସଂଗଠନର ବିଚିତ୍ର କୁମାର ଦାସ, ପ୍ରକାଶ ସାହୁ, ହେମନ୍ତ ବସ୍ତିଆ, ଏସ୍ ରେହମାନ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସବୁ ସଫଳ ହେବ। ସଭାପତି ସଞ୍ଜୟ ଭାଇଙ୍କୁ ସେ ଦୁଇ ପଦ ବକ୍ତବ୍ୟ।
ମୋତେ ତ ମୋର କହିବା କଥା, ମୁଁ ଟିକେ ଚାହୁଁଥିଲି କେଉଁ କେଉଁ ଡିପାର୍ଟମେଣ୍ଟରୁ କିଏ କିଏ ଅଛ ଟିକିଏ।
ମୁଁ ଭାବୁଛି ପ୍ରଭୁ ଜଗନ୍ନାଥଙ୍କର ସଦୟ ଆମ ଉପରେ ରହିବ ଏବଂ ଆମେ ଆଗକୁ ଆଗକୁ ଯିବା। ଜଗନ୍ନାଥ ବଳଭଦ୍ର ବୋଧେ ପ୍ରଥମାଷ୍ଟମୀ ପାଳନ ହୁଏ ପୁରୀରେ, ସେଇଥିପାଇଁ ଆଜି ମୋର ସୌଭାଗ୍ୟର ଦିନ।